ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଅଳସୀ ଫୁଲର ସମ୍ଭାର ଓ ଚିନାବାଦାମର ବାସ୍ନା କୋରାପୁଟ ଜିଲ୍ଲାରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଥାଏ। ଏ ଅଞ୍ଚଳର ମାଟି ଓ ଜଳବାୟୁ ସମନ୍ୱିତ କୃଷି ପାଇଁ ଉପାଦେୟ। ଅଳସୀ ଫୁଲରୁ ମହୁ ସଂଗ୍ରହ କରିବା ପାଇଁ କିଛି ଯୁବକ ବାକ୍ସ ରଖି ଜୀବିକା ଉପାର୍ଜନ କରନ୍ତି। ଦାଦନ ଖଟି ଯାଉଥିବା ଯୁବକମାନଙ୍କ ପାଇଁ ଏମାନେ ଉଦାହରଣ ସୃଷ୍ଟି କରିଛନ୍ତି। ଆଜିକାଲି ବହୁ ନାମୀଦାମୀ କମ୍ପାନୀର ମହୁ ଭେଜାଲ ଆସୁଛି। ଅସଲି ଫୁଲରୁ ବିଶୁଦ୍ଧ ମହୁ ସଂଗ୍ରହ ବହୁମାତ୍ରାରେ ହୋଇପାରିଲେ ଓଡ଼ିଶାର ଅର୍ଥନୀତି ସହ କୋରାପୁଟ ଜିଲ୍ଲାବାସୀଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ହୋଇପାରନ୍ତା। ଚିନାବାଦାମ ଚାଷ ଓ ଅସଲି ଫୁଲରୁ ମହୁ ଚାଷ ପାଇଁ ଯଦି ଯୁବକ ଯୁବତୀମାନଙ୍କୁ ସରକାର ଉପଯୁକ୍ତ ପ୍ରଶିକ୍ଷଣ ସହ ଏହାକୁ ବିକ୍ରୟ ପାଇଁ ଉଚିତ ମୂଲ୍ୟ ପାଇବାକୁ ସହଯୋଗ କଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସୁଧୁରି ଯାଇପାରିବ ଓ ତା ସହିତ ଓଡ଼ିଶା ଅର୍ଥନୀତି ବଦଳିଯିବ, ଏଥିରେ ସନ୍ଦେହ ନାହିଁ। ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।